ଗଲେ। ଏଣେ ଶିରରେ ମୋ ଲଦି ଦେଇ କର୍ତ୍ତବ୍ୟର ଗୁରୁ ଦାୟିତ୍ୱ ସାରା ଜୀବନଟା ଶାସ୍ତ୍ର ସମୁଦ୍ରକୁ ମନ୍ଥନ କରି ଶିଖିଥିଲି ସେ ଅମୃତର ପାଣି। ଯତ ଧର୍ମ ତତ ଜୟ। କିନ୍ତୁ ଆଜିଠାରୁ ଭୁଲିଯିବି ସେଇ ସ୍ନେହ ପ୍ରେମ ମମତାର ପାଣି, ଆଉ ସ୍ନେହ ପ୍ରେମ ମମତାର କଣ୍ଠରୁଦ୍ଧ କରି ଅନ୍ତରରେ ଜଳାଇବି ମୁଁ ପ୍ରତିହିଂସାର ବହ୍ନି। ଏଇ ହେଉଛି ମୋ ପିତୃଦେବଙ୍କର ଅସ୍ଥି। ଘର୍ଷଣ କରି କରିଛି ମୁଁ ବସା କାଠି। ଏହାକୁ ଗଡ଼ାଇଣ ପାଲିର ମଧ୍ୟରେ ନିଶ୍ଚୟ ପାଣ୍ଡବ କୌରବଙ୍କ ମଧ୍ୟେ କରିବି ମୁଁ ବଳ। ପାଷଣ୍ଡ କୌରବ ବଂଶ ଧ୍ୱଂସ ମୁଁ କରିବି। ଏଇ ସଂସାର ପାଲିରେ ପୋଷା କାଠି ଗଡ଼ାଇବି। ପାଣ୍ଡବ ହରାଇ କୌରବ ମରାଇବି ଧରି। ଖେଳ ଲଗାଇ ହରିବି କୌରବର ଶିରୀ। ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ଆରେ ଚଣ୍ଡ ମୁଁ ପ୍ରଚଣ୍ଡ ହୋଇ ଜାଳିବି ସଂସାର। ହେଉ ପଛେ ପ୍ରକୃତି ଆରତ ବିଚାର। ହେ ମୋ ବଂଶର ପ୍ରେତାତ୍ମା ମାନେ, ତୁମେ ମାନେ ମତେ କର ଆଶୀର୍ବାଦ, ଆଉ ତୁମର ଏଇ ଶେଷ ପୁତ୍ର ଶକୁନି ତୁମ ମନକୁ ଦେବ ଟେକି ଏଇ ପାପିଷ୍ଠ କୌରବ ବଂଶର ଉତ୍ତପ୍ତ ରକ୍ତ।
ମାମୁଁ।
କିଏ ନିର୍ଭୂତ କାରାଗାର ଅନ୍ଧକାର ରଜନୀରେ ଜାଳିଥିଲା ଆଲୋକର ଶିଖା, ସତମୃତ ଢାଳିଥିଲା ସ୍ମୃତିରେ ମୋହର। କିଏ କିଏ?
ମୁଁ ମାମୁଁ, ତୁମ ଭଗ୍ନୀ ଗାନ୍ଧାରୀର ପୁତ୍ର, ନାମ ମୋର ଦୁକର୍ଣ୍ଣ।
ଓ, ମୋର ଭଗ୍ନୀ ଗାନ୍ଧାରୀର ପୁତ୍ର, ମୋର କୁଳ ନନ୍ଦନ ଭଣଜା।
ମାମୁଁ, ମାମୁଁ।
ଆରେ ଏ ବାବା ଭଣଜା ଦୁକର୍ଣ୍ଣ।
ମାମୁଁ।
ଏତେ ଦିନେ ପଡ଼ିଲା ତୋର ମନେ ଏଇ ମାତୁଳ ସମ୍ପର୍କର କଥା। ଆରେ ଏତେ ଦିନେ ପଡ଼ିଲା ତୋ ମନେ?
କ୍ଷମିବ ମାତୁଳ।
ସୁବେଳ କ୍ଷମିବ ମାତୁଳ। ଦୁଃଖ ପରେ ସୁଖ ରାତି ଦିନ ଦେଖ, ଦୁଃଖ ପରେ ସୁଖ ରାତି ଦିନ ଦେଖ, ରହିଛି ରହିବ ଭୂମି ମଣ୍ଡଳ, କ୍ଷମିବ ମାତୁଳ।
ଭଣଜା କର୍ଣ୍ଣ,
ଆଜି ସୁଖ ଦିନ ହସ୍ତିନା, ବନ୍ଦୀ ମୁକ୍ତି ଆଦେଶ ଘେନା। ଆଜି ସୁଖ ଦିନ ହସ୍ତିନା, ବନ୍ଦୀ ମୁକ୍ତି ଆଦେଶ ଘେନା। ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ଦାସୀ ମୁଖ ଶୁଣି ତୁମ ମୁଖ ବାଣୀ, ବଣିଲେ ମଣିମା ଜବନ୍ଦିଶାଳ, କ୍ଷମିବ ମାତୁଳ। ହସ୍ତିନା କଟକ ମାତା ଆଜି ଦେଲେ ଆଦେଶ ମାତ୍ରା।
ଆରେ କି ଆଦେଶ ଦେଇଛି? କି ଆଦେଶ ଦେଇଛି?
ହସ୍ତିନା କଟକ ମାତା ଆଜି ଦେଲେ ଆଦେଶ ମାତ୍ରା। ଦାସ ନ ହୋଇ ରାଜପୁରେ ରହିବ, ଦାସ ନ ହୋଇ ରାଜପୁରେ ରହିବ, ବାସେ ପଛ କଥା ନ ଫାଳ, କ୍ଷମିବ ମାତୁଳ।
ବାବା ଭଣଜା କର୍ଣ୍ଣ, ଆରେ ମୁଁ ମୁକ୍ତି ଚାହେଁ ନାହିଁ ରେ ବାବା, ମୁଁ ମୁକ୍ତି ଚାହେଁ ନାହିଁ, ମୁକ୍ତି ଚାହେଁ।
ମାମୁଁ, ମାମୁଁ,
ମୁଁ ମୃତ୍ୟୁ ଚାହେଁ ରେ ଭଣଜା,
ମାମୁଁ,
ମୁଁ ମୃତ୍ୟୁ ଚାହେଁ, ମୃତ୍ୟୁ, ମୃତ୍ୟୁ, ମୃତ୍ୟୁ।
ମାମୁଁ, ଏଇ ପିତାମାତା ଭ୍ରାତାଙ୍କ ପାଇଁ ତୁମ ପାଖରେ ମାଗୁଅଛି କ୍ଷମା ଭିକ୍ଷା ମାମୁଁ। ଦୟାକରି କ୍ଷମା କରିଦିଅ ଏ ନିର୍ବୋଧ କୌରବ ବଂଶକୁ ମାମୁଁ।
ଏ ବାବା ଭଣଜା କର୍ଣ୍ଣ,
ମାମୁଁ,
ଆରେ କ୍ଷମା କି ବାତ ସେ କିରେ ଭଣଜା,
ମାମୁଁ,
କି ବାତ ସେ ସହିଲି ମୁଁ ଏତେ ନିର୍ଯାତନା। ଏଇ ଆଖି ଆଗରେ କ୍ରୁଦ୍ଧ ଚର୍ଚରିତ ତନୁ ନେଇ
ମାମୁଁ,
ଚାଲିଗଲେ ମୋର 99 ଭ୍ରାତା। ଆଉ ସେମାନଙ୍କ ମୃତ୍ୟୁର ଯନ୍ତ୍ରଣା ଦେଖିଛି ମୋ ନେତ୍ର।
ମାମୁଁ,
ତଥାପି କ୍ଷମା ନଦେଲା ତ ଜନନୀ ଗାନ୍ଧାରୀ।
ମାମୁଁ,
ଆଉ ମାତୁଳ ବୋଲି ସମ୍ବୋଧନ କଲା ନାହିଁ ସେଇ ମାନେ ଦୁର୍ଯ୍ୟୋଧନ।
ମାମୁଁ, ଦୁଃଖଟା ଥିଲେ ସୁଖଟା ମଧୁର ଲାଗେ ନାହିଁ ମାମୁଁ। ଏଥର ଆସନ୍ତୁ ମାମୁଁ, ଏଥର ଖାଲି ଭୋଗ କରିବ ଏଇ ରାଜର ସୂର୍ଯ୍ୟ। ହଁ ହଁ, ଏଇ ରାଜର ସୂର୍ଯ୍ୟ।
ଉତ୍ତମ ରେ ବାବା ଭଣ ଯାଦୁକର୍ଣ୍ଣ।
ମାମୁଁ,
ଆଜିଠାରୁ ଅନ୍ଧକାର ଭୁଲିଯିବି ଆଲୋକର ପଥେ। ଏବେ ଆସ ବାବା ଭଣ ଯାଦୁକର୍ଣ୍ଣ, ଯିବା ଆମେ ହସ୍ତିନାର ରାଜ ଦରବାରେ। ଆସ ବାବା ଭଣଜା, ଆସ।
ତେବେ ଚାଲନ୍ତୁ ମାମୁଁ, ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜରାଜେଶ୍ୱର ମହାମାନ୍ୟ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ।
କଣ କଣ କହିଲୁ ଭଣ ଯାଦୁକର୍ଣ୍ଣ?
ମାମୁଁ,
ହସ୍ତିନାର ରାଜସିଂହାସନେ ବସିଛି ତାହେଲେ ମାନେ ଦୁର୍ଯ୍ୟୋଧନ,
ହଁ ମାମୁଁ, ହସ୍ତିନା କଟକର ରାଜରାଜେଶ୍ୱର ମହାମାନ୍ୟ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ
ଆଉ ଧର୍ମରାଜ ଯୁଧିଷ୍ଠିର।
ପୂର୍ଣ୍ଣଚନା ନିମଣିତ ଯଦୁପୁରେ ମରିଛନ୍ତି ସକଳ ପାଣ୍ଡବ ମାମୁଁ।
ଏ ବାବା ଭଣ ଯାଦୁକର୍ଣ୍ଣ, ଆରେ ଚାହିଁ ଦେଖିଲୁ ରେ ଭଣଜା, ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କି ରେ ବାବା?
ମାମୁଁ, ମାମୁଁ,
ଗଗନ ମଣ୍ଡଳେ ଦୀପ୍ତିମୟ ସୂର୍ଯ୍ୟଦେବ ଅଛନ୍ତି କି?
ମାମୁଁ, ଦୀପ୍ତିମୟ ଭାସ୍କର ବିବିଧ ଗଗନ ମାମୁଁ, ବିବିଧ ଗଗନେ।
ତାହେଲେ ଧର୍ମରାଜ ଯୁଧିଷ୍ଠିର ମରି ନାହିଁ ରେ ଭଣଜା। ଆରେ ଧର୍ମରାଜ ଯୁଧିଷ୍ଠିର ଯେଉଁଦିନ ମରିବ, ସେଦିନ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ। ଆରେ ଭଣଜା ଯାଦୁକର୍ଣ୍ଣ, ସେଦିନ ଗଗନ ମଣ୍ଡଳେ ନ ଉଠିବେ ସୂର୍ଯ୍ୟଦେବ।
ତୁମେ ଠିକ କହିଛ ମାମୁଁ। ତେବେ ଆସନ୍ତୁ ମାମୁଁ, ତୁମ ପଥ ଚାହିଁଥିବେ ହସ୍ତିନା କଟକର ରାଜରାଜେଶ୍ୱର ମହାମାନ୍ୟ ମାନଗୋବିନ୍ଦ ରାଜା ଦୁର୍ଯ୍ୟୋଧନ। ତେବେ ଆସନ୍ତୁ ମାମୁଁ, ଆସନ୍ତୁ ମାମୁଁ।
ତେବେ ଚାଲ ଭଣଜା କଚେପ ପାର ରେ ରେ ମାନେ ଦୁର୍ଯ୍ୟୋଧନ, ଏ ବାବା ଭଣଜା ଦୁର୍ଯ୍ୟୋଧନ, ଆରେ ପାଣି ଫଟକାଟା, ପାଣି ଫଟକାଟା ପାଣିରୁ ଜାତ ହୋଇ ମନେ ମନେ ଗର୍ବ କରି ଭାସି ବୁଲୁଥାଏ, ହେଲେ ଜାଣି ନାହିଁ ସେଇ ମୂର୍ଖ ପାଣି ଫଟକା ତାକୁ ହିଁ ଦିନେ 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 ସେଇ ପାଣିରେ ମିଶେଇ ଯିବାକୁ ପଡ଼ିବ। ଦୁର୍ଯ୍ୟୋଧନ, ଏ ବାବା ଭଣଜା ମାନ ଗୋବିନ୍ଦ ଗୋବିନ୍ଦ ଦୁର୍ଯ୍ୟୋଧନ, ମତେ ବନ୍ଦୀରୁ ମୁକ୍ତି କରି, ଆରେ ତୁ ମତେ ବନ୍ଦୀରୁ ମୁକ୍ତି କରି, ତୋର ମରଣ ପଥଟା ପରିଷ୍କାର କରି ଆଉ ଅମୃତକୁ ଛାଡ଼ି ହରେ ମନେ ମନେ ଭକ୍ଷଣ କଲୁ ଉତ୍କଣ୍ଠ ଗରଳ ବିଷ। ଗଜେପ